ଅସହାୟମାନଙ୍କ ପାଇଁ ସଦାସର୍ବଦା ଜଗନ୍ନାଥ ସେବା ଟ୍ରଷ୍ଟ ସହାୟତାର ହାତ ବଢ଼ାଇଥାଏ। ମରିଯାଇଥିବା 22 ବର୍ଷର ଯୁବକର ଶବ ସତ୍କାର କଲେ ଜଗନ୍ନାଥ ଟ୍ରଷ୍ଟର ସଦସ୍ୟମାନେ। ସୂଚନା ଅନୁଯାୟୀ, ସତ୍ୟବାନ କୁମାର 22 ବର୍ଷର ଯୁବକ ଭଦ୍ରକ ଟାଉନସ୍ଥିତ ଏକ ଅନାଥ ଆଶ୍ରମରେ ରହି କାମ କରି ଆସୁଥିଲେ। ଗତ ମଙ୍ଗଳବାର ରାତିରେ ସତ୍ୟବାନଙ୍କୁ ବାତ ମାରିବା ସହ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା। ପ୍ରଥମେ ତାଙ୍କୁ ଭଦ୍ରକ ଡାକ୍ତରଖାନା, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ସତ୍ୟବାନଙ୍କର କେହି ସମ୍ପର୍କୀୟ ନଥିବା ହେତୁ ଶବ ସତ୍କାର ପାଇଁ ସ୍ଥାନୀୟ ଲୋକେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟକୁ ଯୋଗାଯୋଗ କରିଥିଲେ ଏବଂ ସଦା ସର୍ବଦା ଅସହାୟ ଲୋକଙ୍କ ସେବା ଯୋଗାଇବା ପାଇଁ ସଂକଳ୍ପବଦ୍ଧ ଜୟ ଜଗନ୍ନାଥ ସେବା ସମିତିର ଟ୍ରଷ୍ଟର ସଦସ୍ୟମାନେ କଟକ ବଡ଼ ମେଡିକାଲ ଡାକ୍ତରଖାନାରେ ପହଞ୍ଚି କଟକ ଖାନନଗରସ୍ଥିତ ଶ୍ମଶାନଠାରେ ସତ୍ୟବାନଙ୍କର ଶବ ସତ୍କାର କରିଥିଲେ। ଯଦି କୌଣସି ଅସହାୟ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଦସ୍ୟମାନଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବରଟି ଭଲ କରି ଟିପି ରଖନ୍ତୁ, 7978443059। ଏହି ନମ୍ବରରେ ଯୋଗାଯୋଗ କରିବାକୁ କେବେ ବି ଭୁଲନ୍ତୁନି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।